ଏ ସାଙ୍ଗମାନେ, ଭିଡ଼ିଓଟା କାଲିର, ଆଜି ପୋଷ୍ଟ କରୁଛି। ମାଣ୍ଡିଆରେ କେତେ ଭେରାଇଟିର ଖାଦ୍ୟ ଆପଣମାନେ ଦେଖିବେ। ଆମେ ଯାଇଥିଲୁ ସେଇ ମେଳାରେ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ମୁଁ ଯେହେତୁ ଟେଷ୍ଟ କରିନଥିଲି, କିନ୍ତୁ ଅନ୍ୟମାନେ ଯେଉଁ ଯାଇଥିଲେ ଟେଷ୍ଟ କରିଥିଲେ, କହୁଥିଲେ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ହାଇ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଠି ଓଷାରୁ ଆସିଲି ଏରି। ଆଉ ଓଷାରୁ ଆସିକି ଏଠି ଖାଇବାକୁ ବସି ପଡ଼ିଲୁ ମା ପିଲା ତିନି ଜଣ ଯାକ। ଏଠି ଦେଖନ୍ତୁ, ସନ୍ତୋଷୀ ମା ଓଷା ଯେହେତୁ କିଛି ସେମିତି ନାହିଁ, ଖାଲି ଭାତ, ଡାଲି ଆଉ ଆଳୁ ଚକଟା। ମୋର ତ ସବୁଥିରେ ଆଳୁ ହିଁ ଦରକାର, ଆଳୁ ନହେଲେ ତଣ୍ଟିରେ ଭାତ ହିଁ ଯିବନି। ଆଉ ଏଇଠି ଦେଖନ୍ତୁ, ହାପି ଲକି ଦୁଇ ଜଣ ଆଗ ବି ଏଇଠି ଖାଇ ବସି ପଡ଼ିଛନ୍ତି। ଆମେ କେହି ବି ଖାଇନଥିଲୁ, ସେମାନେ ବି ଖାଇନଥିଲେ ସକାଳୁ, କେବଳ ଚୁଡ଼ା ହିଁ ଖାଇକି ଥିଲେ। କ'ଣଟା ଅଲଗା ଦେବି? ଏଇଟା କ'ଣ? ଆଉ ଆଜି ବି ଗୋଟେ ଜାଗାକୁ ଯିବାକୁ ମାନେ ସାଙ୍ଗେ ସାଙ୍ଗେ ପ୍ଲାନିଂ ପ୍ରୋଗ୍ରାମ୍ ସବୁ ସାଙ୍ଗେ ସାଙ୍ଗେ ହେଲା, ଫେର ଯାଉଛୁ। କିଛି ନୂଆ ମାନେ ଗୋଟେ ଷ୍ଟେପ୍ ଆଗକୁ ଆଗେଇବା ବି ବର୍ତ୍ତମାନ ଆମ ପ୍ଲାନିଂ ଚାଲିଛି। କୁଆଡ଼େ ଯାଉଛି ଆପଣଙ୍କୁ ତ ନିଶ୍ଚିନ୍ତ ସାଙ୍ଗରେ ନେବି। ଆଉ ବର୍ତ୍ତମାନ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି, କାହିଁକିନା ଫୋନ୍ ଆସିଲାଣି ଆମେ ଯିବାକୁ। ଆଉ ମାନେ ବହୁତ ଏକ୍ସାଇଟେଡ଼ ଅଛି। ଜାଣିନି ସକ୍ସେସଫୁଲ୍ ସେଥିରେ ହେବି କି ନାହିଁ ଜାଣିନି, କିନ୍ତୁ ଭଗବାନଙ୍କୁ ମୁଣ୍ଡିଆ ମାରିକି ସେଥିରେ ଆଗେଇବାକୁ ଯାଉଛି। ଦେଖନ୍ତୁ କ'ଣ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଆଉ ମାଆର ଆଶୀର୍ବାଦ। ଆଜି ମାଆର ଓଷା କରିଛି ସନ୍ତୋଷୀ ମାଆଙ୍କର, ଦେଖ କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ଯୁଆଡ଼େ ଯିବି ଆପଣମାନଙ୍କୁ ବି ସାଙ୍ଗରେ ହିଁ ନେଇକି ଯିବି, ଏକା ବି ଯିବିନି। ଆଉ ମୁଁ ଯୁଆଡ଼େ ଯାଉଛି ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିବେ। ଚାଲନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଜିଲ୍ଲାସ୍ତରୀୟ ଯନ୍ତ୍ରପାତି ମେଳା ନୟାଗଡ଼ରେ। ଏ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଚାଲ। ଦେଖି। ହୁଁ, ଆସ ନାନୀ, ତାକୁ ଧର, ନାନୀ, ତାକୁ ଧର। ଚାଲିଲୁ ଭିତରକୁ ବର୍ତ୍ତମାନ। ହଁ, ଦେଖୁଥିଲି।
ଗଣିଆରୁ ଆସିଛି। ଆମ ଗ୍ରୁପ୍ ନାଁ ହେଉଛି ଗ୍ରାମୀଣ ମହିଳା ବିକାଶ କେନ୍ଦ୍ର। ଆମେ ଗଣିଆ କମିଟି ମାଧ୍ୟମରେ ମିଲେଟ୍ ବିଷୟରେ ସବୁ ଜିନିଷ
ସବୁଠି ଆଙ୍ଗୁଠି ଦେଖେଇ ଦେଖେଇ କହିବେ ଜିନିଷ।
ଆରିସା କେମିତି ହୁଏ ସେ ବିଷୟରେ ଜାଣିଛୁ। ତାପରେ ଏଇଟା ସେଉ, ମିକ୍ସଚର, ଗାଣ୍ଠିଆ, ତାପରେ ପୋଡ଼ ପିଠା, କେକ୍ ଆଉ ଅନ୍ୟାନ୍ୟ ସବୁ ଜିନିଷରେ ବି।
ଆରିସାଟା କେମିତି ବନେଇଲେ ଟିକେ ମ୍ୟାଡ଼ାମ୍ କହିବେ?
ଆରିସାଟା
ଆରିସା ପିଠାଟା କେମିତି ବନେଇଲେ?
ଚାଉଳ ଗୁଣ୍ଡ କିଲୋଟେ, ସେଇଥିରେ 700 ହେଉଛି, 700 ଗ୍ରାମ ହେଉଛି ମାଣ୍ଡିଆ ଚୁନା, ତାପରେ ଗୁଡ଼ 1200 ଖଣ୍ଡ ସେଇଥିରେ, ଆଉ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଆଉ ଜୁଆଣି ଗୁଣ୍ଡ ପକେଇକି ରାଶି ପାଗ କରିକି ଛଣା ହେଉଛି।
ଆଚ୍ଛା, ସେଉ କେମିତି ତିଆରି ହୁଏ ମାଣ୍ଡିଆରେ?
ସେଉରେ ହେଉଛି କିଲୋଟେ ମାଣ୍ଡିଆ ଚୁନାରେ 500 ଗ୍ରାମ ବେସନ ମିଶେଇକି ସେଇଥିରେ ଜୁଆଣି ଟିକେ ପକା ହେଉଛି, ସେଉ ଛାଞ୍ଚରେ କରାହେଉଛି, ଛଣା ହେଉଛି।
ଆଚ୍ଛା, ମିକ୍ସଚର?
ମିକ୍ସଚର ତ ସେଉ ଆଉ ବାକି ଅନ୍ୟ ସାମଗ୍ରୀ ସବୁ ଛାଣିକି ମିକ୍ସ କରାହେଉଛି। ଆଉ ଦାନ୍ତିକିଲିଟା ହେଉଛି 1 କିଲୋ ଚାଉଳ ଗୁଣ୍ଡ, ହାଫ୍ ହେଉଛି ବେସନ, ଏଇ କଣ ହାଫ୍ ହେଉଛି ମାଣ୍ଡିଆ ଚୁନା, 250 ଗ୍ରାମ ବେସନ।
ଦାନ୍ତିକିଲି? ଆଚ୍ଛା ମ୍ୟାଡ଼ାମ୍, ବଢ଼ିଆ ପୋଡ଼ ପିଠା ଆଣିଛନ୍ତି ଆପଣ। ଆର ରାଜ କୁହନ୍ତୁ ଟିକେ ପୋଡ଼ ପିଠାର। ବହୁତ ସୁନ୍ଦର ବି ଦିଶୁଛି ମାଣ୍ଡିଆରେ ପୋଡ଼ ପିଠା। ଦେଖନ୍ତୁ, ମାଣ୍ଡିଆ ପୋଡ଼ ପିଠା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଯୋଗକୁ ବି ମୁଁ ଟେଷ୍ଟ ବି କରିପାରିନି ମୋର ଓଷା ତ।
କିଛି ନାହିଁ, ଭଲରେ କରିଛି।
ନାଇଁ, ସନ୍ତୋଷୀ ମା ଉପାସ ତ।
ହଁ, ହେଲେ ବି ମିଠା ତ କିଛି ଖଟା ଜିନିଷ ପଡ଼ିନି।
ତଥାପି କୁହନ୍ତୁ, ପୋଡ଼ ପିଠାଟା କେମିତି ବନେ? ବଢ଼ିଆ ପୋଡ଼ ପିଠା ବି ହେଇଛି।
ଏଟା କେକ୍।
ଆଚ୍ଛା, ପୋଡ଼ ପିଠା ବିଷୟରେ କୁହନ୍ତୁ ମ୍ୟାଡ଼ାମ୍।
ପୋଡ଼ ପିଠା କିଲୋଟେ ମାଣ୍ଡିଆ ଚୁନା, ସେଥିରେ 500 ଗ୍ରାମ ଚାଉଳ ଚୁନା ଆଉ 1.5 କିଲୋ ଗୁଡ଼।
ବଡ଼ ପାଟି କୁହନ୍ତୁ।
1.5 କିଲୋ ଗୁଡ଼, ନଡ଼ିଆ ଗୋଟେ ଗୋଟେ କିମ୍ବା ଦୁଇଟା ତମେ ୟୁଜ୍ କରିବ। ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଜୁଆଣି ଗୁଣ୍ଡ, ତାକୁ ଗୁଡ଼ରେ ପାଗ କରାହେଇକି ଯନ୍ତଣୀ କରିକି ତାପରେ ପୋଡ଼ପିଠା ଯେମିତି କରାହେଉଛି ସେମିତି କରାହେଉଛି ଆଉ।
ଆଚ୍ଛା ମ୍ୟାଡ଼ାମ୍, କେକ୍ ବି ବନେଇଛନ୍ତି। କେକ୍ଟା ଟିକେ ଜାଣିବା ମାଣ୍ଡିଆ ଚୁନା।
କେକ୍ଟା କରିଛି ମୁଁ 2 ଲିଟର କ୍ଷୀର ସିଝା ହେଇଛି, ସିଝା ହେଇକି ତାକୁ ଥଣ୍ଡା ହେବ। ତାପରେ ସେଇଥିରେ ଆମେ ମାଣ୍ଡିଆ ଚୁନା ଦିଆହବ। ଚିନି ଗ୍ରାଇଣ୍ଡିଙ୍ଗ କରିକି ମୁଁ ସେଇଥିରେ ମୋର ଫେଭରାଇଟ୍ ହାପି ବିସ୍କୁଟ୍, ସେଇଥିରେ 10 ପ୍ୟାକେଟ୍ ମିଶେଇଛି। ତାପରେ ସେଇଥିରେ ଗୁଜୁରାତି ଗୁଣ୍ଡ ଆଉ ବେକିଂ ପାଉଡ଼ର, ଖାଇବା ସୋଡ଼ା ଆଉ 300 ଗ୍ରାମ ତେଲ, ସନଫ୍ଲାୱାର ତେଲ ମିଶେଇକି ତାକୁ ମିକ୍ସ କରାହେଲା।
ଉପରେ କାଜୁ ଡ୍ରେସିଂ ପାଇଁ ଦେଇଛନ୍ତି ଆଉ।
ସେଇଟା ଉପରେ ସଜେଇବା ପାଇଁ।
ଆଚ୍ଛା, ଧନ୍ୟବାଦ।
ସେଇଥିରେ ପକେଇକି ତାକୁ ମିନିମମ୍ ଘଣ୍ଟେ କିମ୍ବା ଦେଢ଼ ଘଣ୍ଟା ଟାଇମ୍ ଦେବୁ। ତାପରେ ତାକୁ ତେଲ ମାରିକି ବସେଇବା।
କେକ୍ଟା।